ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,80,000। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,30,000। ଆଉ
ଆଲୟ ଫାଲୟ ସନରୁଫ୍ ସହିତ ପୁରା ଆଭେଲେବଲ୍ ରହିବ ଗାଡ଼ିଟି।
ଜେଡିଆଇ ଅଛି, ଡିଜେଲ ଭ୍ୟାରିଏଣ୍ଟର ଟପ୍ ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି, ଆପଣଙ୍କୁ 12,80,000। ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 2 ଲକ୍ଷ ଟଙ୍କା ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2,30,000।
ଦେଖିପାରୁଥିବେ, ପୁରା 2022ର ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି କହିବା।
Your heart is no longer the same. 'Cause things fall apart and it frees your heart. It's no longer the same. We need to get out here.
ତ ଆଜି ବାବା କାର୍ସରେ ପ୍ରଥମ ଗାଡ଼ି ଆସିବ ଗୋଟେ ବ୍ଲାକ୍ କଲର୍ରେ ସ୍କର୍ପିଓ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2011ର ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ମ୍ୟାଟ୍ ବ୍ଲାକ୍ କଲର୍ର ଅଛି, ପୁରା ଆଟ୍ରାକ୍ସନ୍ କଲର୍ ଆଉ ଫାଷ୍ଟ ଓନର୍ରେ ମିଳିଯିବ, ଡିଜେଲ ଭ୍ୟାରିଏଣ୍ଟରେ ଅଛି ଏବଂ ଇଞ୍ଜିନ୍ ବି ଅଛି, ବହୁତ ବଡ଼ କଥା। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,80,000।
ଗାଡ଼ିର ଆସ୍କିଂ ପ୍ରାଇସ୍ ରହିଛି 3,80,000। ତା ଉପରେ ଆପଣମାନେ ଅନ୍ ଟେବୁଲରେ ଚାହିଁଲେ ନେଗୋସିଏସନ୍ କରି ଗାଡ଼ିକୁ ନେଇପାରିବେ। ଆଉ ବ୍ଲାକ୍ କଲର୍ରେ ଦେଖିପାରୁଥିବେ ଗାଡ଼ିଟି ରହିବ, ଯେମିତି ଗୋଟେ ପ୍ରିମିୟମ୍ କଲର୍ ବ୍ଲାକ୍ କହିବା ପାଇଁ ଗଲେ, କାହିଁକିନା ସମସ୍ତେ ବ୍ଲାକ୍ କଲର୍ ପସନ୍ଦ କରନ୍ତିନି।
ନିଶ୍ଚିନ୍ତ।
ବହୁତ ବହୁତ ୟୁନିକ୍ ଲୋକ ଅଛନ୍ତି ଯେଉଁମାନେ କେବଳ ବ୍ଲାକ୍ କଲର୍ ଗାଡ଼ି ନିଅନ୍ତି। ପ୍ରାଇସ୍ଟା ଭାଇ ଆଉଥରେ କହିବେ?
3,80,000।
3.80 ଉପରେ ନେଗୋସିଏସନ୍।
ହଁ, ନେଗୋସିଏସନ୍।
ଭଲ ନେଗୋସିଏସନ୍ କରି ଗାଡ଼ି ଭାଇ ପ୍ରୋଭାଇଡ଼ କରିବେ। ତା ସାଇଡ଼୍ରେ ଆଉ ଗୋଟେ ରିଜ୍ ମଡ଼େଲ୍ ଆସିଯିବ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2015ର ଅଛି। ଏଇଟା ବି ଭିଏକ୍ସଆଇ ମଡ଼େଲ୍ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ଫାଷ୍ଟ ଓନର୍ର ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ 3,30,000।
ୟାର ଗାଡ଼ିର ଆସ୍କିଂ ପ୍ରାଇସ୍ 3,30,000। ତା ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ହେଇପାରିବ।
ଫାଇନାନ୍ସ ହେବ କି?
ଫାଇନାନ୍ସ ହେବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହେଇଯିବ। ତା ସାଇଡ଼୍ରେ ରହିବ ଆଉ ଗୋଟେ ମାରୁତି ସୁଜୁକିର ସ୍ୱିଫ୍ଟ, ଆଉ ମଡ଼ିଫିକେସନ୍ କରିଦିଆଯାଇଛି, ଆଫ୍ଟର ମାର୍କେଟ ଆଲୟ ହୁଇଲ୍ ଲଗେଇ ଦିଆଯାଇଛି। ଡିଟେଲ୍ସ କ'ଣ ରହିବ?
ଏଇଟା 2014ର ଅଛି। ଏଇଟା ବି ଜେଡିଆଇ ମଡ଼େଲ୍ ରହିବ, ଡିଜେଲର ଟପ୍ ମଡ଼େଲ୍ ଗାଡ଼ି ଅଛି। ଆପଣ ଦେଖୁଥିବେ, ଡୁଆଲ୍ ଟୋନ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ। ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ଆଉ ଟାୟାର ବି ଲାଗିଯାଇଛି।
ୱିଥ୍ ଫ୍ୟାନ୍ସି ନମ୍ବର ସହିତ ଆସିବ, 6363।
ହଁ।
ଆଉ ତା ସହିତ ପ୍ରାଇସ୍ କ'ଣ ରଖାହେଇଛି ଏହାର?
ପ୍ରାଇସ୍ ଏଇଟା ଆମେ ରଖିଛୁ 3,70,000।
3,70 ଉପରେ ନେଗୋସିଏସନ୍।
ନେଗୋସିଏସନ୍ ହେବ।
ଚାରିଟା ଯାକ ପୁରା brand new tyre.
Brand new tyre, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର।
3.70 ଉପରେ ନେଗୋସିଏସନ୍ ହେବ, ଫାଇନାନ୍ସ ହେବ, ସବୁ ଟାଇପ୍ର ଫିଚର୍ସ ଆଭେଲେବଲ୍ ରହିବ। ଆପଣମାନେ ଥରେ ଭିଜିଟ୍ କରନ୍ତୁ ବାବା କାର୍ସ। ଗାଡ଼ି ନେବା ନ ନେବା ଅଲଗା କଥା, ଆପଣମାନେ ଥରେ ଭିଜିଟ୍ କରନ୍ତୁ। ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ବେଷ୍ଟ ପ୍ରାଇସ୍ରେ ବାବା କାର୍ସ ଆପଣମାନଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବ।
ନିଶ୍ଚିନ୍ତ।
ତା ସାଇଡ଼୍ରେ ଆଉ ଗୋଟେ ଦେଖିନେବା Ford EcoSport top model. Details କ'ଣ ରହିବ?
ଏଇଟା 2020 ଲାଷ୍ଟର ଅଛି। ଆଉ ଦେଖନ୍ତୁ, ଆପଣଙ୍କୁ ଏଇଟା ବି ଡୁଆଲ୍ ଟୋନ୍ରେ ମିଳିଯିବ। ଆଉ ଗୋଟେ ବଢ଼ିଆ ଗୋଟେ I catching colour ଏଇଟା ବି ଅଛି।
ବ୍ରାଉନ୍ ଟାଇପ୍ର, ବ୍ରାଉନ୍ ଚକୋଲେଟ୍ ବ୍ରାଉନ୍ କଲର୍ ରହିଛି।
ନିଶ୍ଚିନ୍ତ।
ଆଲୟ ଫାଲୟ ସନରୁଫ୍ ସହିତ ପୁରା ଆଭେଲେବଲ୍ ରହିବ ଗାଡ଼ିଟି।
ଆଉ
ଟଚସ୍କ୍ରିନ୍ ଫଚସ୍କ୍ରିନ୍ ଇଏ ବି ସବୁ ପୁରା ରହିଯିବ। ପ୍ରାଇସ୍ ଉପରେ କଥା ହେଲେ କ'ଣ ରହିବ ଏହାର?
8.20।
8 ଲକ୍ଷ 20।
ଆଜ୍ଞା।
ନୂଆ ପ୍ରାଇସ୍ ଭାଇ ସେଟା କେତେ କ'ଣ?
ନୂଆ ପ୍ରାଇସ୍ ଆପଣଙ୍କୁ 11.5 12 ପଡ଼ୁଥିଲା ସେ ଟାଇମ୍ରେ।
12 ଲକ୍ଷ ସମଥିଙ୍ଗ ପଡ଼ୁଥିଲା, ଏଇଟା 8.20।
ଆଉ ଗୋଟେ ମେନ୍ ଜିନିଷ ହେଲା ପାଞ୍ଚଟା ବ୍ରାଣ୍ଡ ନ୍ୟୁ ଟାୟାର।
ପାଞ୍ଚଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ କେବଳ ଫର୍ଡ ଇକୋସ୍ପୋର୍ଟରେ। ପୁରା ଟପ୍ ମଡ଼େଲ ରହିବ। 8 ଲକ୍ଷ 20ର ଡିଲ୍କୁ କ୍ରାକ୍ କରିପାରିବେ ବାବା କାର୍ସ। ସାଇଡ଼୍ରେ ଆଉ ଗୋଟେ ରହିବ ରେଡ୍ କଲର୍ରେ ବ୍ରିଜା। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2018ର ଅଛି। ଏଇଟା ବି ଜେଡିଆଇ ଅଛି, ଡିଜେଲ ଭ୍ୟାରିଏଣ୍ଟର ଟପ୍ ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି ଆଉ ରେଡ୍ କଲର୍ର ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 7,50,000।
7,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି। ତା ଉପରେ ଆପଣମାନେ ଚାହିଁଲେ ଅନ୍ ଟେବୁଲରେ ନେଗୋସିଏସନ୍ କରିପାରିବେ। ଯଦି ଗାଡ଼ି ପସନ୍ଦ ନ ହେଉଛି, ତାହେଲେ ଅନ୍ ଟେବୁଲରେ ବସିକି କଥା ହୁଅନ୍ତୁ, ବେଷ୍ଟ ନେଗୋସିଏସନ୍ କରି ଗାଡ଼ି ଭାଇ ପ୍ରୋଭାଇଡ଼ କରିବେ। ସାଇଡ଼୍ରେ ଦେଖିନେବା ପୁଣି ଆଉ ଗୋଟେ ଆସିବ ହଣ୍ଡା ସିଟି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2015ର ଅଛି। ଏଇଟା ସିଲଭର କଲର୍ରେ ମିଳିବ ଆଉ ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ 5,60,000।
5,60,000 Honda city.
Honda city.
Honda city ଯଦି ନେବା ପାଇଁ ଚାହୁଁଛନ୍ତି ଅଣ୍ଡର 6 ଲାଖରେ, 5,60,000 ଡିଲ୍କୁ କ୍ରାକ୍ କରିପାରିବେ କେବଳ ବାବା କାର୍ସରେ। ତା ସହିତ ଇଣ୍ଟେରିୟର କଣ୍ଡିସନ୍ ଆପଣମାନେ ଦେଖନ୍ତୁ। ଇଣ୍ଟେରିୟର କଣ୍ଡିସନ୍ ପୁରା ସିଟ୍ କଭର ଫିଟ୍ କଭର ପୁରା କହିବା ପାଇଁ ଗଲେ ପୁରା କ୍ଲିନ୍। ରନିଂ ଭାଇ କେତେ କ'ଣ ହେଇଛି ଏଇଟା?
ରନିଂ ଏଇଟା 52,000 ହେଇଛି।
52,000 ରନିଂ ହେଇଛି। ତା ସହିତ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ହଣ୍ଡା ସିଟି ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ବାବା କାର୍କୁ ଭିଜିଟ୍ କରିପାରିବେ। ସାଇଡ଼୍ରେ ଆଉ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଦେଖିନେବା, ମର୍ସିଡିଜ୍। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଏଇଟା 2013ର ଅଛି। ଆଉ ହଁ, ଏଇଟା ସି Class.
2013ର। କେଉଁ ମଡ଼େଲ୍ ଆସିବ? C class.
ହଁ।
ଆଉ ଫିଚର୍ସ ତ ଉପରେ କଥା କହିଲେ ପୁରା ଫୁଲି ଲୋଡ଼େଡ଼ ରହିବ।
ଫିଚର୍ସ ଫୁଲି ଲୋଡେଡ଼।
ଆଉ
ଏଇଟା ବି ଆପଣ ଚାହିଁଲେ ଆକୁ ବି ଡୁଆଲ୍ ପର୍ପସ୍ ଚାହିଁଲେ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ, ଯେହେତୁ ବାହାଘର ଫାହାଘର ବର୍ତ୍ତମାନ ସିଜନ୍ ରହୁଛି, ତ ୟାକୁ ଚାହିଁଲେ ୟାର ଡିମାଣ୍ଡ ବି ବହୁତ ହି ବଢ଼ିଯିବ ବାହାଘର ସିଜନ୍ରେ। ଆଉ ରନିଂ କେତେ କ'ଣ ହେଇଛି ଭାଇ ଏଇଟା?
ରନିଂ ଏଇଟା ହେଇଛି ସେଇ 62,000 ସମଥିଙ୍ଗ ରନିଂ ହେଇଛି।
62,000 ସମଥିଙ୍ଗ ରନିଂ ହେଇଛି। ପ୍ରାଇସ୍ ଉପରେ କଥା ହେଲେ?
ପ୍ରାଇସ୍ ଆପଣଙ୍କୁ 12,80,000।
12,80,000 ପ୍ରାଇସ୍ ରହିବ। ତା ଉପରେ ଆପଣମାନେ ଚାହିଁଲେ ଅନ୍ ଟେବୁଲରେ ନେଗୋସିଏସନ୍ କରି ଗାଡ଼ିକୁ ନେଇକି ଯାଇପାରିବେ।
ହେଇପାରିବ।
ସାଇଡ଼୍ରେ ଦେଖିନେବା ଆଉ ଗୋଟେ ଫର୍ଡ଼ର ମଡ଼େଲ୍ ରହିବ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଫୋର୍ଡ଼ ଫିଏଷ୍ଟା ଅଛି, 2011ର ଅଛି। ଆଉ ଏଇଟା କ୍ଲାସିକ୍ ମଡ଼େଲ୍ ଅଛି ଫିଏଷ୍ଟାର। ଏଇଟା ବି ଡିଜେଲ ଭ୍ୟାରିଏଣ୍ଟରେ ମିଳିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କାରେ ଫର୍ଡ଼ ଫିଏଷ୍ଟା।
ଫୋର୍ଡ଼ ଫିଏଷ୍ଟା।
ଏଇଟା ଫିକ୍ସ ନା ଆସ୍କିଂ?
ଆସ୍କିଂ।
2 ଲକ୍ଷ ଟଙ୍କାରେ ଫର୍ଡ଼ ଫିଏଷ୍ଟା, ସିଏ ବି ପୁଣି ଆସ୍କିଂ ପ୍ରାଇସ୍। ତା ଉପରେ ଆପଣମାନେ ଅନ୍ ଟେବୁଲରେ ନେଗୋସିଏସନ୍ କରିପାରିବେ। ଗାଡ଼ି ବନ୍ଦ ହେଇଗଲେ ବି ଗାଡ଼ିର ଡିମାଣ୍ଡ କମି ନାହିଁ। ଆଉ ଗାଡ଼ିର ପ୍ରାଇସ୍ ବି ଗୋଟେ ବଢ଼ିଆ ପ୍ରାଇସ୍ ବାବା କାର ଆପଣମାନଙ୍କୁ ଅଫର୍ କରୁଛି। ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସି ଏ ଡିଲ୍କୁ କ୍ରାକ୍ କରିପାରିବେ। ସାଇଡ଼୍ରେ ଆଉ ଗୋଟେ ହୁଣ୍ଡାଇ ମଡ଼େଲଟି ଦେଖିନେବା। ଡିଟେଲ୍ସ କ'ଣ ରହିବ ଭାଇ ଇଏ?
ଏଇଟା ହୁଣ୍ଡାଇର ଭର୍ନା ଅଛି, 2011 ଅଛି, ଡକ୍ଟର ୟୁଜ୍ ଗାଡ଼ି ବି ଅଛି।
ଆଉ ଫାଷ୍ଟ ଓନର୍ ଅଛି, ରେଡ୍ କଲର୍ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ିଟି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2,30,000।
2 ଲକ୍ଷ 30, ମାନେ 230ରେ, 230ରେ ଆପଣମାନେ ଭର୍ନା ପାଇବେ।
2011ର।
2,30,000ରେ ଭର୍ନା ନେଇପାରିବେ କେବଳ ବାବା କାର୍ସରୁ। ତା ଉପରେ ଭାଇ ନେଗୋସିଏସନ୍?
ନେଗୋସିଏସନ୍ ହେଇପାରିବ।
ଇଏ ଆସ୍କିଂ ପ୍ରାଇସ୍, ତା ଉପରେ 2 ଲକ୍ଷ 30 ଉପରେ ବି ଆପଣମାନେ ନେଗୋସିଏସନ୍ ପାଇବେ ପୁଣି ଭର୍ନା ଉପରେ। ସାଇଡ଼୍ରେ ପୁଣି ଆଉ ଗୋଟେ ଦେଖିନେବା, ମର୍ସିଡିଜ୍ ମଡ଼େଲ୍ ରହିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା ଆମେ ସେଇଟା ଦେଖିଥିଲେ ସି କ୍ଲାସ୍, ଏଇଟା ଦେଖିବା ଇ କ୍ଲାସ୍। ଏଇଟା ଡିଜେଲ ଭ୍ୟାରିଏଣ୍ଟ ଥିଲା, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି।
ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର୍ ଅଛି। ଏଇଟା ବି ଡକ୍ଟର ୟୁଜ୍ କାର୍। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ 5,50,000।
5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରହିଛି। ଅଣ୍ଡର 6 ଲାଖରେ ଆପଣମାନେ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ନେଇକି ଯାଇପାରିବେ କେବଳ ବାବା କାର୍ସରୁ।
ବାବା କାର୍ରେ।
ବାବା କାର୍ ଅଫର୍ କରୁଛି ଏଇଟା, ଆଉ ଜଲ୍ଦି ଆସିକି ଏଇଟାକୁ ଆପଣମାନେ କ୍ଲେମ୍ କରିପାରିବେ। ସାଇଡ଼୍ରେ ଆଉ ଗୋଟେ XUV model ରହିଯିବ। ଡିଟେଲ୍ସ କ'ଣ ରହିଛି ଭାଇ?
ଏଇଟା 2013ର ଅଛି, ଫାଷ୍ଟ ଓନର୍ ଅଛି। ଏଇଟା W6 ଭ୍ୟାରିଏଣ୍ଟର, W6 model ଅଛି, 500, XUV 500ର, ଆଉ ସିଲଭର କଲର୍ର ଅଛି। 72,000 ଜେନୁଇନ୍ ଗଡ଼ିଛି, ଡିଜେଲରେ ଅଛି ଏଇଟା। ଗାଡ଼ିର ଆସ୍କିଂ ପ୍ରାଇସ୍ 5,30,000।
5,30,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ତା ଉପରେ ଆପଣମାନେ ଅନ୍ ଟେବୁଲରେ ନେଗୋସିଏସନ୍ ପାଇପାରିବେ। ଆଉ ତା ସହିତ ଗାଡ଼ି ତ ଦେଖୁଛନ୍ତି, ଗାଡ଼ି ଯେହେତୁ ଟିକେ ବାହାରେ ରହୁଛି, ଡଷ୍ଟ ଫଷ୍ଟ ଟିକେ ହେଇଯାଇଛି।
ହଁ, ଆପଣ ନେଲା ବେଳକୁ ପଲିସ୍ ଫଲିସ୍ ସ୍ପା ଆମେ ସବୁ କରିକି ଦେବୁ।
ନେବା ଟାଇମ୍ରେ ପଲିସ୍ ସ୍ପା ଫା ସବୁ କରିକି ଆପଣଙ୍କୁ ଦିଆଯିବ। ତା ସାଇଡ଼୍ରେ ଆଉ ଗୋଟେ TUV model ରହିବ। ଡିଟେଲ୍ସ କ'ଣ ରହିଛି ଭାଇ? ବଲେରୋ ପରେ ୟା ଡିମାଣ୍ଡ ବହୁତ ବଢ଼ିଛି। ୟାର ବି ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ବୋଧେ?
ଆର ବି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର।
ଏମ୍ଆର୍ଏଫ୍ର ପୁରା ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ଆଉ ପ୍ରାଇସ୍ କ'ଣ ରହିବ, ଡିଟେଲ୍ସ କ'ଣ ରହିଛି?
ଏଇଟା 2016ର ଅଛି। ଏଇଟା TUV T300ର T6 ମଡ଼େଲଟି ଅଛି, ଫାଷ୍ଟ ଓନର୍ ଅଛି, 7 ସିଟର୍ ଆଉ ଡିଜେଲ ଭ୍ୟାରିଏଣ୍ଟର ଗାଡ଼ିଟି ମିଳିବ ଆପଣଙ୍କୁ। ଆମେ ଗାଡ଼ିର ପ୍ରାଇସ୍ ରଖିଛୁ 5,30,000।
ତା ଉପରେ ନେଗୋସିଏସନ୍ ବି ହେବ, ଫାଇନାନ୍ସ ବି ହେବ।
ତାପରେ ନେଗୋସିଏସନ୍, ଫାଇନାନ୍ସ ବି ହେଇପାରିବ।
କେତେ କ'ଣ ଡିପି ଲାଗିବ?
ସେଇ 1.5 ଲକ୍ଷ ଟଙ୍କା ସମଥିଙ୍ଗ ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ।
1.5 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଏ ଗାଡ଼ିଟାକୁ ଆପଣଙ୍କ ଘରକୁ ନେଇକି। ତ ନେକ୍ସଟ ଆଉ ଗୋଟେ ଆପଣଙ୍କ ସାମ୍ନାରେ ଥୁଆ ହେଇଛି ହ୍ୱାଇଟ୍ କଲର୍ର କ୍ରେଟା। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2018ର ଅଛି, 1.6 XX optional model ଅଛି, ସନରୁଫ୍ ବି ଏଥିରେ ମିଳିଯିବ।
ପୁରା ଟପ୍ ମଡ଼େଲ୍।
ପୁରା ଟପ୍ ମଡ଼େଲ୍।
1.6 SX optional, ମାନେ ପୁରା ଟପ୍ ମଡ଼େଲ୍ ଆପଣମାନେ ପାଇବେ। ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, ଆଲୟ ଫାଲୟ ସହିତ ପୁରା ଲୋଡେଡ଼ ରହିବ ୱିଥ୍ ସନରୁଫ୍। ରନିଂ କେତେ ହେଇଛି?
ରନିଂ ଏଇଟା 75 ହେଇଛି।
75,000 something running ହେଇଛି। ଆଉ ଫିଚର୍ସ ତ ସବୁ ପୁରା ଲୋଡେଡ଼ ରହିବ, କିଛି କହିବା ପାଇଁ ଆଉ ପଡ଼ିବନି।
ଫୁଲି ଲୋଡେଡ଼। ନାଇଁ।
ପ୍ରାଇସ୍ କ'ଣ ରହିଛି?
9,80,000।
9,80,000, ଅଣ୍ଡର 10 ଲାଖରେ ବାବା କାର୍ସରେ ଗୋଟେ ଟପ୍ ମଡ଼େଲର କ୍ରେଟା ଆପଣ ନେଇପାରିବେ ଓନ୍ଲି ବାବା କାର୍ସରେ। ତା ଉପରେ ଏ ପ୍ରାଇସ୍ ହେଉଛି ଆସ୍କିଂ ପ୍ରାଇସ୍, ଆସିଲେ ଅନ୍ ଟେବୁଲରେ ବେଷ୍ଟ ନେଗୋସିଏସନ୍ରେ ଭାଇ ଗାଡ଼ି ପ୍ରୋଭାଇଡ଼ କରିବେ।
ନେଗୋସିଏସନ୍ ହେଇଯିବ।
ତ ନେକ୍ସଟ ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ପୁରା 2022ର ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି କହିବା ପାଇଁ ଗଲେ କିଆର ସେଲ୍ଟସ୍ ରହିବ। ଡିଟେଲ୍ସ କ'ଣ ରହିଛି ଭାଇ?
ଏଇଟା କିଆ ସେଲ୍ଟୋସ୍ ପୁରା ଟପ୍ ମଡ଼େଲ୍ ଗାଡ଼ିଟି ଅଛି। ଆପଣଙ୍କୁ ସନରୁଫ୍ ବି ମିଳିଯିବ, ଗୋଟେ I catching colour ବି ଆପଣଙ୍କୁ ମିଳିଯିବ, ବଢ଼ିଆ ନମ୍ବର ବି ଅଛି, ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର, 26,000 ଜେନୁଇନ୍ ଗଡ଼ିଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ପୁଣି ଅଟୋମେଟିକ୍।
26,000 ଜେନୁଇନ୍ ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ, ପୁଣି ଅଟୋମେଟିକ୍ ଗାଡ଼ି।
ପେଟ୍ରୋଲ ଅଟୋମେଟିକ୍।
ମାଇଲେଜ୍ କେମିତି କ'ଣ ଦେବ ଭାଇ ଇଏ?
ମାଇଲେଜ୍ ଆପଣଙ୍କୁ ଯାହାହେଲେ 14-15 ଭଳିଆ ରହିବ।
14-15 ଭଳିଆ ମାଇଲେଜ୍ ଦେଇଦେବ। ଅନୟୁଜ୍ ଷ୍ଟେପିନ୍ ଥିବ ଟୋଟାଲି?
ପୁରା ନ୍ୟୁ ଷ୍ଟେପିନ୍, ୟୁଜ୍ ହେଇନି।
ପୁରା ଅନୟୁଜ୍ ଷ୍ଟେପିନ୍ ଆପଣମାନେ ପାଇବେ। ଗାଡ଼ିର ନମ୍ବର ବି ଦେଖିପାରୁଥିବେ, 6689 ଗାଡ଼ିର ନମ୍ବର ରହିବ। କଥା ହେବା ଯଦି ଭାଇ, ନୂଆ ପ୍ରାଇସ୍ କେତେ ଆସୁଥିଲା ଆଉ ଏଠି କେତେ ଲେସ୍ରେ ମିଳିବ?
ନୂଆ ପ୍ରାଇସ୍ ଆପଣଙ୍କୁ ଏଇ ମଡ଼େଲ୍ ଆସୁଥିଲା 22 ଭଳିଆ।
22 ଭଳିଆ ଆସୁଥିଲା। ଆଉ ଏଠି କେତେ ମିଳିବ?
16,80,000।
16,80,000 ଡିଲ୍କୁ କ୍ରାକ୍ କରିପାରିବେ। 22 ଲକ୍ଷର ଗାଡ଼ି 16 ଲକ୍ଷ ଟଙ୍କାରେ ଆପଣମାନେ କେବଳ ଏଇ ଡିଲ୍କୁ କ୍ରାକ୍ କରିପାରିବେ ବାବା କାର୍ସରେ, 2022ର।
ସେଇଟା ପୁଣି ଆସ୍କିଂ ପ୍ରାଇସ୍, 16 ଲକ୍ଷ 80 ଆସ୍କିଂ ପ୍ରାଇସ୍।
ଆସ୍କିଂ ପ୍ରାଇସ୍, ତା ଉପରେ ପୁଣି ନେଗୋସିଏସନ୍ ହେବ କେବଳ ବାବା କାର୍ସରେ। ମନେ ରଖିଥାନ୍ତୁ ନାଁଟା, ବାବା କାର୍ସରେ କେବଳ ଏଇ ଗାଡ଼ିର ଡିଲ୍କୁ ଆପଣମାନେ କ୍ରାକ୍ କରିପାରିବେ 2022ର। ସାଇଡ଼୍ରେ ଦେଖିନେବା ଆଉ ଗୋଟେ ବ୍ଲାକ୍ କଲର୍ ରହିବ ହୋଣ୍ଡା ସିଟି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2015ର ଅଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଟପ୍ ମଡ଼େଲ୍ ଅଛି। ଆପଣ ଦେଖନ୍ତୁ, ଆଲୟ ହ୍ୱିଲ୍ ବି ଏଥିରେ ମିଳିଯିବ। ଏଥିରେ ବି ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଏମ୍ଆର୍ଏଫ୍ର। ଆଉ ଏଇଟା ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିଯିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 5,70,000।
ଗାଡ଼ିର ଆସ୍କିଂ ପ୍ରାଇସ୍ ରହିଛି 5,70,000। ଇଏ ବି ଗୋଟେ ଅଣ୍ଡର 6 ଲାଖରେ ଆପଣମାନେ ହୋଣ୍ଡା ସିଟିକୁ ନେଇକି ଯାଇପାରିବେ କେବଳ ବାବା କାର୍ସରୁ। ତା ସହିତ ଇଏ ଆସ୍କିଂ ପ୍ରାଇସ୍, ତା ଉପରେ ଆପଣମାନେ ଆସିଲେ ଅନ୍ ଟେବୁଲରେ ବେଷ୍ଟ ନେଗୋସିଏସନ୍ରେ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ।
ଆସ୍କିଂ ପ୍ରାଇସ୍।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ବାବା କାର୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ସବୁ ଟାଇପ୍ର ମାନେ ପୁରା ମିକ୍ସ ଭେରାଇଟିର କଲେକ୍ସନ୍ ଦେଖିଲେ। ଆମ ସହିତ ଥିଲେ ସିପାହୀ, ଯିଏକି ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଟିକେ ସୋରୁମ୍ର ଲୋକେସନ୍ଟା ଦେବେ।
ଆପଣ ଯଦି କଟକ ପଟୁ ଆସୁଛନ୍ତି, ପାହାଳ ପରେ ପରେ ଡାହାଣ ପଟେ ପଡ଼ିବ ସିମ୍ଫୋନି ମଲ୍। ଜଷ୍ଟ ଆଗକୁ ଆସିଲେ ଡାହାଣ ପଟେ ପଡ଼ିବ ବାବା କାର୍, 27 ତାଲା ଫ୍ରଣ୍ଟରେ।
27 ତାଲା ଫ୍ରଣ୍ଟରେ ପାଇଯିବେ। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ଅଛି, ସିଧାସଳଖ ଭାଇଙ୍କୁ କଣ୍ଟାକ୍ଟ କରି ଆସି ଏଠି ପହଞ୍ଚି ପାରିବେ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ 200 ମିଟର ସର୍ଭିସ ରାସ୍ତା ଆସିଲେ ରାଇଟ୍ ହେବା ପରେ ପରେ ବାଁ ପଟେ ପଡ଼ିବ ବାବା କାର୍, ନ୍ୟୁ ଜେନା ଢାବା ସାଇଡ଼୍ରେ।
ତ ନ୍ୟୁ ଜେନା ଢାବା ସାଇଡ଼୍ରେ ବାବା କାର୍ ପଡ଼ିଯିବ। ଆଉ ନ ପାଇଲେ ତ ସ୍କ୍ରିନ୍ରେ ନମ୍ବର ଅଛି। ତା ସହିତ ଭାଇ, ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ ତା ପାଇଁ କିଛି ବେଷ୍ଟ ନେଗୋସିଏସନ୍ ରହିବ?
ବାବା କାର୍ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲମୋଷ୍ଟ ନେଗୋସିଏସନ୍ ଦେଇ ଚାଲିଛି। ବେଷ୍ଟ ପ୍ରାଇସ୍ରେ, ବେଷ୍ଟ ବଢ଼ିଆ ବଢ଼ିଆ କଣ୍ଡିସନର କାର୍ ଆଉ ଭଲ ପ୍ରାଇସ୍ରେ ଦେଉଛି। ପ୍ରଥମେ ବାବା କାର୍କୁ ଭିଜିଟ୍ କରନ୍ତୁ। ଯେକୌଣସି ଗାଡ଼ି ଆପଣଙ୍କର ପସନ୍ଦ ହେଉଛି, ଆସନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ ଟେବୁଲ୍ ବସିଲେ କିଛି ଫାଇନାଲ୍ ହେଇପାରିବ।
ଅନ୍ ଟେବୁଲ୍ ବସିଲେ କିଛି ବି ଫାଇନାଲ୍ କରିକି ଆପଣମାନେ ଗାଡ଼ିକୁ ନେଇକି ଯାଇପାରିବେ। ତା ସହିତ ଯେବେ ବି ଆସୁଛନ୍ତି, ଆମ ଚ୍ୟାନେଲ୍ ନାଁ କୁହନ୍ତୁ, ଯେଉଁଥିରେ ଆପଣମାନେ ବେଷ୍ଟ ନେଗୋସିଏସନ୍ ବାବା କାର୍ସ ତରଫରୁ ପାଇପାରିବେ। ଆଉ ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ବାବା କାର୍ସରୁ ରହିଲୁ ସିପୁ ଭାଇ, ମୁଁ ରିତିକ। ଜୟ ଜଗନ୍ନାଥ।